ସାରା ଦେଶରେ ଏବେ ନିର୍ବାଚନର ମାହୋଲ। ଗାଁରୁ ସହର ସବୁଠି ଖାଲି ରାଜନୀତିର ଚର୍ଚା। ଏହରି ଭିତରେ ରାଜଧାନୀର ରାଜନୀତି ମଧ୍ୟ ବେଶ ରୋଚକ ମୋଡ଼ ନେଉଛି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ବେଶ ଉଚ୍ଚଶିକ୍ଷିତ ଏବଂ ବଡ଼ ବଡ଼ ପଦବୀରେ ରହି ଦାୟିତ୍ୱ ତୁଲାଇଥିବା ବ୍ୟକ୍ତି। ଯଦିଓ ଏପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରାର୍ଥୀ ଦେଇନାହିଁ, ତଥାପି ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଜୋରଦାର ଲଢ଼େଇ। ରାଜଧାନୀର ରାତି ବଢ଼ି ବଢ଼ି ଚାଲିଛି ନିର୍ବାଚନୀ ତାତି। ରାଜଧାନୀରେ ଆରମ୍ଭ ହୋଇଛି ନିର୍ବାଚନୀ ଯୁଦ୍ଧ। ଯୋଦ୍ଧା ବି ପ୍ରସ୍ତୁତ ଅଛନ୍ତି। ସେନାବାହିନୀ ଧରି ଯୁଦ୍ଧମୁହାଁ ହେଲେଣି ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ। ଗୋଟିଏ ପଟେ ବିଜେପିର ବରିଷ୍ଠ ନେତ୍ରୀ ତଥା ଏବେର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ସାଂସଦ ଭାବେ ବିଜୟୀ ହେବାକୁ କଳବଳ କୌଶଳ ଲଗାଇ ଦେଇଛନ୍ତି ତ ଅନ୍ୟପଟେ ନୂଆ ଚେହେରା ମନ୍ମଥ ରାଉତରାୟ ବିଜେଡି କର୍ମୀଙ୍କ ସହ ବାପା ସୁର ରାଉତରାୟଙ୍କ ସମର୍ଥକଙ୍କ ସାହାରାରେ ପ୍ରଚାରକୁ ଓହ୍ଲାଇଛନ୍ତି।
ଭାରତ ମାତା କି! ଆଉ ସର୍ବୋପରି ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଦଳ ତରଫରୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେତେବେଳେ ଆମେ ଗୋଟେ ଜୀବନରେ ଗୋଟେ ନିଷ୍ପତ୍ତି ନଉଛୁ ନିଜର ଜୀବନ ପାଇଁ, ଏତେ ବଡ଼ ନିଷ୍ପତ୍ତି ଯେ କୋଉ ଦଳକୁ ଯିବାର ଅଛି, ଆମେ ଦିଟା କଥା ଦେଖୁଛୁ। ପ୍ରଥମ, ସେ ଦଳର ନୀତି କ'ଣ, ବିଚାରଧାରା କ'ଣ, ସେଇ ନୀତି ଆଉ ବିଚାରଧାରା ମୋ ନୀତି ଆଉ ବିଚାରଧାରା ସହିତ ମିଶୁଛି ନା ନାହିଁ, ଏଇଟା ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ, ଆମେ ଦେଖୁଛୁ ସେ ଦଳର ନେତା କିଏ, ନେତୃତ୍ୱ କିଏ। ଆଜି ଆପଣ ସମସ୍ତଙ୍କୁ ମୁଁ ବଧେଇ ଦେବାକୁ ଚାହୁଁଛି, ଆପଣମାନେ ନିଜର ଜୀବନ ପାଇଁ ଠିକ ନିର୍ଣ୍ଣୟ ନେଇଛନ୍ତି, ଉଚିତ ନିର୍ଣ୍ଣୟ ନେଇଛନ୍ତି। ଆମେ ରାଷ୍ଟ୍ର ନିର୍ମାଣ ବିଷୟରେ କଥା ହଉଛୁ, ଆମେ ବସୁଧୈବ କୁଟୁମ୍ବକମ ଉପରେ ବିଶ୍ୱାସ କରୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ମୂଳ ମନ୍ତ୍ରକୁ ନେଇକି ଚାଲିଛୁ। ଆମେ ଅନ୍ତ୍ୟୋଦୟକୁ ଆଖି ଆଗରେ ରଖିକି କାମ କରୁଛୁ।
ସକାଳୁ ସନ୍ଧ୍ୟା ନାହିଁ, ସକାଳୁ ରାତି ଯାଏଁ ପୁରା ସମସ୍ତଙ୍କ ସାଥିରେ ଲୋକ ସମ୍ପର୍କ। ଯେତିକି ରାଜନୀତି ଉଦ୍ଦେଶ୍ୟ ନୁହଁ, ଅଧିକା ହେଉଛି ପରସ୍ପରର ଆଇଡ଼ିଆ, ତାଙ୍କ ମନରେ କ'ଣ ଅଛି, ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡେଭଲପମେଣ୍ଟ, ଯେଉଁ ଯୋଜନା ଗୁଡ଼ା ସବୁ ପହଞ୍ଚିଛି ନା ନାହିଁ, ଯଦି ବି ପହଞ୍ଚିଛି, ଯଦି କିଛି ତ୍ରୁଟି ରହିଛି ନା ତା ଦେହରେ ଆଉ କିଛି ମଡ଼ିଫିକେସନ୍ ହେବ, କାହିଁକିନା ସବୁଦିନ ସିଚୁଏସନ୍ ଚେଞ୍ଜ ହେଉଛି। ଚେଞ୍ଜରେ କେମିତି ସେ ଯୋଜନା ଗୁଡ଼ା ଆଉଥରେ ଅପଡ଼େଟ୍ ହେବ, ଅପଗ୍ରେଡ଼ ହେବ, ତା ବିଷୟରେ ବହୁତ ଗୁଡ଼ିଏ ପରସ୍ପର ଆମର ଯେଉଁ ବିଚାରଧାରା ଯାହା ତାଙ୍କର ଅଛି, ବିଚାର ତାଙ୍କର ଅଛି, ମୋତେ ଦେଉଛନ୍ତି, ମୁଁ ବି ନୋଟ୍ ଡାଉନ୍ କରୁଛି, ମୋର ବି ବିଚାର କ'ଣ ଅଛି ଦେଉଛି। ଯାହା ବି ଆଗକୁ ପ୍ଲାନ୍ସ ଅଛି, ଯେଉଁ ବିକାଶର ରଥ ମାଡ଼ି ଚାଲିଛି ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟା କେମିତି ବିକଶିତ ରାଜ୍ୟରେ ମାନେ କନଭର୍ଟ ହେବ ବହୁତ ଜଲ୍ଦି। ଆମକୁ ଟ୍ୟାଗିଂ ଦରକାର ଯେ ଆମେ ଗୋଟେ ବିକଶିତ ରାଜ୍ୟ, ଡେଭଲପ୍ ରାଜ୍ୟ। ମୋତେ ସେଇଥିପାଇଁ ଯେଉଁ ଲଗାତାର ପରିଶ୍ରମ କରୁଛନ୍ତି ଦିନ ରାତି ପୁରା ଏଣ୍ଟାୟାର ବିଜୁ ଜନତା ଦଳ ଟିମ୍, ଶ୍ରୀ ଭି କେ ପାଣ୍ଡିଆନ ଓ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସିନିୟର ମିନିଷ୍ଟର ଶ୍ରୀ ଅଶୋକ ପଣ୍ଡା ଆଉ ମେୟର ମ୍ୟାଡ଼ାମ୍, ସମସ୍ତେ ଲାଗି ପଡ଼ିଛନ୍ତି ଯେ ଆମକୁ ସେ ଟାର୍ଗେଟକୁ ପହଞ୍ଚିବାର ଅଛି।
ଏବେ ବିଜେଡି ଦଖଲକୁ ଯିବ ରାଜଧାନୀ ନା ପୁଣି ଗଡ଼ ହାତେଇବେ ଅପରାଜିତା? ଏସବୁ ଭିତରେ ଯଦି 2019 ସାଧାରଣ ନିର୍ବାଚନକୁ ଦେଖିବା, ତେବେ ଏଠାରେ ଶାସକ ବିଜେଡିର ପ୍ରାର୍ଥୀ ଖୁବ୍ କମ୍ ଭୋଟରେ ପରାଜିତ ହୋଇଥିଲେ। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ମାତ୍ର 27,000 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ତେବେ 2014 ନିର୍ବାଚନ ତୁଳନାରେ ବିଜେପିର ଭୋଟ 20% ବୃଦ୍ଧି ପାଇଥିବା ବେଳେ ବିଜେଡିର ଭୋଟ 3% ହ୍ରାସ ପାଇଥିଲା। ହେଲେ ଚଳିତ ଥର ବିଜେପିର ଦଳୀୟ କନ୍ଦଳ ଅପରାଜିତାଙ୍କ ପାଇଁ ଭାରି ପଡ଼ିପାରେ। ଅନ୍ୟପଟେ ମନ୍ମଥ ରାଉତରାୟ ହେଉଛନ୍ତି ଜଟଣୀ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ। ତେଣୁ ଏହି ଦୃଷ୍ଟିରୁ ବିଜେଡି ଭୋଟ ସହ ସୁର ରାଉତରାୟଙ୍କ ପକେଟ ଭୋଟ ମଧ୍ୟ ତାଙ୍କୁ ମିଳିବ। ଏନେଇ ସୁର ରାଉତରାୟ ମଧ୍ୟ ଖୋଲାଖୋଲି ପୁଅ ସମର୍ଥନରେ ଆଗକୁ ଆସିଛନ୍ତି।
କିନ୍ତୁ ଫୁର୍ସତ ସମୟ ହେଲା ସକାଳେ ସେ ମଧୁ ପାର୍କ ହଉ, ଖାରବେଳ ପାର୍କ ହଉ, ନେତାଜୀ ପାର୍କ ହଉ ବା ଯେଉଁ ଆମର ହେଇଛି ଆନନ୍ଦବନ ହଉ, ଏବେ ନିକଟରେ ଯାଇଥିଲୁ। ତେଣୁ ନିଶ୍ଚିତ ଭାବେ ସକାଳ ମୁହୂର୍ତ୍ତ, ପ୍ରାତଃ ମୁହୂର୍ତ୍ତଟାରେ ସମସ୍ତେ ନିଜର ଶାରୀରିକ ଚର୍ଚ୍ଚା କରନ୍ତି। ଆମେ ସେଇ ସମୟରେ ଆଜି ମଧୁବାବୁଙ୍କ ମଧୁ ପାର୍କରେ ଭେଟିଥିଲୁ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ମନ୍ମଥ ବାବୁ, ଆମର ସାଂସଦ ପ୍ରାର୍ଥୀ ବିଜେଡ଼ିର। ମୁଁ ମଧ୍ୟ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ମୋର ଯେତିକି ତାଙ୍କର କରମର୍ଦ୍ଦନ ହେଉ, ତାଙ୍କର ହସ ହସ ମୁହଁ ହେଉ, ତାଙ୍କର ହାତ ଉଠି ଯାଇଥିଲା ମନ୍ମଥଙ୍କ ଉପରେ।
ଆଶୀର୍ବାଦ ପାଇଁ ବା ମୋ ସହିତ କର ମଧ୍ୟ ସେତିକି ଜାଣିଲୁ ଯେ ଅନ୍ତତଃ ପକ୍ଷେ ଆମେ ତାଙ୍କର ହୃଦୟର କେଉଁ ନା କେଉଁ କଣରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିଛୁ।
ରାଜଧାନୀ ରାଜନୀତିକୁ ନେଇ ସାରା ରାଜ୍ୟ ଏବେ ଉତ୍ସାହିତ ଥିବାବେଳେ ଦୀର୍ଘ 25 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡି ଏଥର ଗଡ଼ ଦଖଲ କରୁଛି ନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରାକୁ ପାଥେୟ କରି ବିଜେପି ପୁଣି ବାଜିମାତ କରୁଛି, ତାହା ଦେଖିବାକୁ ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।